ବଳକା ଛେନାପୋଡ଼ରୁ ବିଶ୍ୱ ଛେନାପୋଡ଼ ଦିବସ। ଆଜ୍ଞା ହଁ, ଛେନାପୋଡ଼ ଦେଖିଦେଲେ ଓ ଭାବିଦେଲେ ପାଟିରୁ ଗଡ଼ି ଆସେ ଲାଳ। ଛେନାପୋଡ଼ କାହାର ବା ପସନ୍ଦ ନୁହେଁ? ପିଲାଠୁ ବୃଦ୍ଧ, ମେହନତି ମଣିଷଠୁ ଆରମ୍ଭ କରି ସେଲିବ୍ରିଟି ସଭିଙ୍କ ଖାସ୍ ମିଠା ଛେନାପୋଡ଼। ତାକୁ କିଏ କୁହେ ମିଠା ତ ପୁଣି କିଏ କୁହେ ପିଠା। ନୟାଗଡ଼ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଛେନାପୋଡ଼। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି। ଏପଟେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଗତ ବର୍ଷଠାରୁ ଆବେଦନ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ।
ଏଇଟାକୁ ମିଶାଇଲେ ତୃତୀୟ ବର୍ଷ ହେବ ଛେନାପୋଡ଼ ଦିବସ। ଯେଉଁ ଆମେ ହିଁ ଛେନାପୋଡ଼ ଦିବସ ଷ୍ଟାର୍ଟ କରିଥିଲୁ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆପଣ ଜିଲ୍ଲା ଦେଖନ୍ତୁ, ବ୍ଲକ ଦେଖନ୍ତୁ, ରାଜ୍ୟ ଦେଖନ୍ତୁ, ରାଜ୍ୟ ବାହାରେ ବି ଦେଖନ୍ତୁ, ସମସ୍ତେ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ରୂପେ ଭଲ ଭାବରେ ବହୁତ ଧୁମଧାମର ସହ ପାଳନ କରୁଛୁ।
ନୟାଗଡ଼ କହିଲେ ଛେନାପୋଡ଼କୁ ଆମେ ଜାଣୁ, ଛେନାପୋଡ଼ କହିଲେ ନୟାଗଡ଼କୁ। ତ ଯିଏ ଆମର ଛେନାପୋଡ଼ର ପ୍ରଥମେ ଯିଏ ବନେଇଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କଲୁ। ଆଉ ଏଇଟାକୁ ଆଜକୁ 3 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ଚାଲିଛି। କେବଳ ନୟାଗଡ଼ରେ ନୁହେଁ, ନୟାଗଡ଼ ବାହାରେ, ଆମର ଓଡ଼ିଶା ବାହାରେ, ଆମର ଇଣ୍ଡିଆ ବାହାରେ ବି ସମସ୍ତେ ବି ପାଳନ କରୁଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଯେତେବେଳେ ଆମେ ନୟାଗଡ଼ିଆ ବୋଲି କହିଦେଉ ବାହାରେ, ତ ଛେନାପୋଡ଼ ଦେଖିଲେ ସେ ଭାରି ଖୁସି ହେଇଯାଆନ୍ତି। ଆଉ ସେମାନେ ଭାରି ଖୁସିରେ ବି ଆଗ୍ରହ କରନ୍ତି, ଖାଇକି ବି କୁହନ୍ତି ନାଇଁ ଭଲ ହୋଇଛି ବୋଲି, ଟେଷ୍ଟ ବି ଭଲ ହୋଇଛି ବୋଲି ଆମକୁ କୁହନ୍ତି। ଆମକୁ ଭାରି ଖୁସି ଲାଗେ ସେଇ ଟାଇମ୍ରେ।
ଦିନକୁ ଦିନ ରାଜ୍ୟ ଓ ରାଜ୍ୟ ବାହାରେ ଛେନାପୋଡ଼ର ଚାହିଦା ବୃଦ୍ଧି ପାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ରାଷ୍ଟ୍ରପତି ଏବଂ ବଲିଉଡ ଅଭିନେତା ଆଦି ସଭିଙ୍କ ପସନ୍ଦ ଛେନାପୋଡ଼। ଦଶପଲ୍ଲାର ମୂଳ ବାସିନ୍ଦା ସ୍ୱର୍ଗତ ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପ୍ରସ୍ତୁତ କରିଥିଲେ ପୋଡ଼ପିଠା। ଏହି ପୋଡ଼ ସେତେବେଳେ ଏକ ନିଆରା ସ୍ୱାଦ ଦେବା ସହ ସେବେଠାରୁ ଛେନାପୋଡ଼ ଭାବରେ ପରିଚିତ ହୋଇଆସୁଛି। ଆଉ ଗତ 2 ବର୍ଷ ହେଲା ଏପ୍ରିଲ 11 ତାରିଖରୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ ମଧ୍ୟ କରାଯାଉଛି। ସେପଟେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କୁ ମଧ୍ୟ ଦାବି ଜଣାଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା କେବେ ମିଳିବ?
ଛେନାଟାକୁ ଫାଷ୍ଟ ଆମେ କ୍ଷୀରରୁ ଛେନା କରୁ। ଛେନାଟାକୁ ଗଡ଼େଇକିରି ସେ ତାକୁ ସୁଜି, ଚିନି, ଯାହା ଯାହା ସାମଗ୍ରୀ, ଗୁଜୁରାତି, ଆମର କାଜୁ, ଖିସମିସ, ସବୁ ପ୍ରକାର ପକେଇକି ପ୍ରଣାଳୀ ବନେଇକିରି ତାକୁ ଗୋଟେ ଗୋଟେ ଗଞ୍ଜରେ ପୋଡ଼ ଗୁଡ଼ାକ ଥୁଆ ହେଇକିରି ତାକୁ ତଳେ ନିଆଁ ଦିଆହେବ, ଉପରେ ନିଆଁ ଦିଆହେବ। ନିଆଁ ଦିଆହେଇକି 3 ଘଣ୍ଟା ପୋଡ଼ାଯିବ। 3 ଘଣ୍ଟା ପରେ ମାନେ ବାହାର କରି ରଖାଯିବ। ଗରମରେ ତ ସେ ବାହାରିବ ନାହିଁ। ସକାଳୁ ତାକୁ ଲେଉଟେଇଲେ ପୋଡ଼ଟା ସ୍ପେଶାଲ ହେଇକି ବାହାରିବ।
ସେଟା ଯେହେତୁ ଆମର ଦଶପଲ୍ଲାରେ ଛୋଟ ମାର୍କେଟ ବଜାର ଥିଲା, ତାକୁ ନୟାଗଡ଼ରେ ଆସିକି ଆମର ବାପା ଦୋକାନ ଖୋଲିଲେ 1947 ମସିହାରେ। ଏଇ କଲେକ୍ଟର ଅଫିସ ଆଗରେ ଦୋକାନ ଖୋଲିଲେ, ନାଁ ଦେଲେ ଦଶପଲ୍ଲା ହୋଟେଲ। ସେଠି ହିଁ, ଏଇଠୁ ହିଁ ଆମର ପ୍ରଚାର ପ୍ରସାରଟା ଆରମ୍ଭ ହେଲା ନୟାଗଡ଼ ଛେନାପୋଡ଼ର। କାରଣ ଏଠୁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଆମର ଜବାହରଲାଲ ନେହେରୁ ଆସିଥିଲେ ଯେଉଁ ଟିକରପଡ଼ା, ହଁ, ସବୁ ଯେତେ ବଡ଼ ବଡ଼ିଆ ସମସ୍ତେ ଖାଇଲେ। ଯେଉଁମାନେ କଟକ ଭୁବନେଶ୍ୱର ଗଲେ, ବନ୍ଧୁ ଘର ଗଲେ କି କେଉଁ ସରକାରୀ କାମରେ ଗଲେ, ସେ ଏଇଠୁ ଛେନାପୋଡ଼ ନେଇଗଲେ। ଲୋକ ଜାଣିଲେ ଯେ ଏଇଟା ଗୋଟେ ସ୍ୱାଦିଷ୍ଟ ମିଷ୍ଟାନ୍ନ, ଏଇଟା କେଉଁଠୁ କେମିତି ହେଇଥିଲା, ଯେ ଏଇଟା ନୟାଗଡ଼ରୁ ଉତ୍ପତ୍ତି ହେଇଥିଲା। ସେଥିପାଇଁ ଆମେ ନିଶ୍ଚୟ ଦୃଢ଼ ଭାବରେ କହିପାରିବା ଯେ ନୟାଗଡ଼ ହିଁ ଏହାର ଉତ୍ପତ୍ତି ସ୍ଥଳ।
ନୟାଗଡ଼ ଜିଲ୍ଲାରେ ଆମେ ଯେମିତି ତିନି ଚାରିଟି ପ୍ରଡ଼କ୍ଟକୁ ନେଇକରି ଆମେ ଗୋଟେ ପ୍ରୋସେସ୍ରେ ଅଛୁ ବର୍ତ୍ତମାନ। ମୁଖ୍ୟତଃ ଛେନାପୋଡ଼ ହେଉଛି ନୟାଗଡ଼ ଜିଲ୍ଲାର ଅନ୍ୟତମ ପରିଚୟ। ଆର ମଧ୍ୟ କେହି ଦାବିଦାର ନାହାନ୍ତି ବୋଲି ଆମେ ଯାହା ଆଶା ଏବଂ ବିଶ୍ୱାସ କରୁଛୁ। ଆମେ ଅଲରେଡ଼ି ପ୍ରାୟ ବର୍ଷେ ପାଖାପାଖି ହେବ ଆମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛୁ ଜିଆଇ ଟ୍ୟାଗ୍ର ଛେନାପୋଡ଼ ପାଇଁ ମାନ୍ୟତା ପାଇଁ। ଘରେ ଛେନାପୋଡ଼ ପାଇଁ କଣ୍ଟେଇମୁଣ୍ଡି ପାଇଁ ଯେତିକି ନୁହେଁ, ଛେନାପୋଡ଼ ପାଇଁ ନୟାଗଡ଼ ଜିଲ୍ଲା ନିଶ୍ଚିନ୍ତ ଭାବରେ ପ୍ରସିଦ୍ଧ। ନୟାଗଡ଼, ଆପଣ ନୟାଗଡ଼ ଛେନାପୋଡ଼କୁ ଇଭିନ୍ ଆପଣ ଦେଖୁଛନ୍ତି, ବଲିଉଡ଼ର ସେଲିବ୍ରିଟି ମାନେ ମଧ୍ୟ ବି ଆପ୍ରିସିଏଟ୍ କରୁଛନ୍ତି, ଯେହେତୁ ଛେନାପୋଡ଼ ଗୋଟେ ୟୁନିକ୍ ପ୍ରଡ଼କ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଅକେଜନରେ ତାଙ୍କର ଘରେ ବି ଯେତେବେଳେ କିଛି ଯଦି ଫଙ୍କସନ୍ ହେଉଛି କିମ୍ବା ଅନ୍ୟ ଷ୍ଟେଟ୍ରୁ କିଛି ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ସେ ମଧ୍ୟ ଛେନାପୋଡ଼ ଦେଇ ତାଙ୍କୁ ପରସୁଛନ୍ତି। ଏଇଟା ଗୋଟେ ନିଶ୍ଚିନ୍ତ ଜିଲ୍ଲା ପାଇଁ ଏବଂ ଗର୍ବ ଏବଂ ଗୌରବର ବିଷୟ। ଆମେ ନିଶ୍ଚିନ୍ତ ଭାବରେ ବହୁତ ଜୋର ଚେଷ୍ଟା କରିବୁ, ଯେତେ ଶୀଘ୍ର ହେଇପାରେ ଆମର ଛେନାପୋଡ଼ର ଜିଆଇ ଟ୍ୟାଗ୍ଟା ଆମେ ଯାକୁ ପାଇବା।
ନୟାଗଡ଼ର ଏହି ଦରବ ଏବେ ଓଡ଼ିଶାର ପାଲଟିଛି ଗରବ। ଏହି ଦରବ ନୟାଗଡ଼ ପାଇଁ ଆଣିଛି ବିଶ୍ୱ ଛେନାପୋଡ଼ ଦିବସ। ତେବେ ବିଶ୍ୱ ଛେନାପୋଡ଼ ଦିବସ ପାଇଁ ଏବେ ଉତ୍ସବ ମୁଖର ନୟାଗଡ଼। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ହେଲେ ଏହି ଦିବସ ଅବସରରେ ମନେ ପଡ଼ିଛି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ। ଯଦି ଏହି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ତାହେଲେ ଏହି ଛେନାପୋଡ଼ର ପ୍ରବେଶ ପ୍ରଚାର ପ୍ରସାର ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।